ଯଦି ସତ୍ୟବାଦୀ ହୋଇପାରିବେ, ସମାଜରେ ଗୋଟିଏ ସତ୍ୟବାଦୀ ଲୋକ ବଢ଼ିବ। ସତ୍ୟମାନେ ଯେତେ ବଢ଼ିବେ, ସମାଜ ସତ୍ୟରେ ଚାଲିବ। ଆମ ଆଚରଣ ସମାଜକୁ ପ୍ରଭାବିତ କରେ। ଆପଣ ଭଲ କାମ କଲେ ଅନ୍ୟକୁ ପ୍ରେରଣା ମିଳେ। ଯେପରି ଦୀପ ଆଉ ଏକ ଦୀପକୁ ଜଳାଏ, ସେପରି ଗୋଟିଏ ମଣିଷର ଭଲ ଆଚରଣ ଅନ୍ୟ 10 ଜଣଙ୍କୁ ପ୍ରଭାବିତ କରେ। ଅଭିଯୋଗ କରିଲେ କିଛି ବଦଳିବ ନାହିଁ। ସମାଜକୁ ଦୋଷ ଦେବା ହେଉଛି ସରଳ କାମ, କିନ୍ତୁ ନିଜକୁ ବଦଳାଇବା ହେଉଛି ସାହସ। ଆମେ ବଦଳିଲେ ବାତାବରଣ ବଦଳିଯାଏ। ନିଜେ ଶାନ୍ତ ହେଲେ ଘର ଶାନ୍ତ ହୁଏ, ଘର ଶାନ୍ତ ହେଲେ ପଡ଼ୋଶୀ ଭଲ ହୁଏ। ଏହାର ଆସ୍ଥାରେ ସମାଜ ବଦଳିଯାଏ। ସମାଜ ପରିବର୍ତ୍ତନ ଏକ ବଡ଼ ପ୍ରକ୍ରିୟା, କିନ୍ତୁ ଆରମ୍ଭ କିନ୍ତୁ ଗୋଟିଏ ଲୋକରୁ ହୁଏ। ସେହି ଲୋକ ଆପଣ ନିଜେ। ଆପଣ ନିଜ ଭାବଧାରା, ଚିନ୍ତାଧାରା, ଆଚରଣ, ଅଭ୍ୟାସ ବଦଳାଇଲେ ସମାଜ ଆପେ ଆପେ ପରିବର୍ତ୍ତନ ହେବ। ଲୋକେ ଦେଖି ଶିଖନ୍ତି, ଶବ୍ଦରୁ ନୁହେଁ। ଆଚରଣରୁ ଲୋକେ ଅଧିକ ଶିଖନ୍ତି। ଆପଣ ଭଲ କାମ କଲେ କେହି ଆପଣଙ୍କୁ କହିବେ ନାହିଁ, କିନ୍ତୁ ଭିତରେ ଭିତରେ ଭାବିବେ, ଏହିପରି କରିବା ଉଚିତ। ଏଭଳି ଭାବନା ଗୁଡ଼ିକ ଆସିଲେ ସମାଜରେ ଧୀରେ ଧୀରେ ପରିବର୍ତ୍ତନ ଆସେ।